ମଦର୍ସ ଗ୍ରେସ ପବ୍ଲିକ ସ୍କୁଲ ରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳାକୁ ନିମନ୍ତ୍ରିତ ଅତିଥି ଭାବେ ଶ୍ରୀମତୀ ରଶ୍ମିତା କୁମାରୀ ପାଢ଼ୀ ଉଦ୍ଘାଟନ କରିଥିଲେ। ନର୍ସରୀ ଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପ୍ରାୟ 78ଟି ବିଜ୍ଞାନ ପ୍ରକଳ୍ପକୁ ପ୍ରଦର୍ଶିତ କରିଥିଲେ। ନିମନ୍ତ୍ରିତ ଅତିଥି ପିଲାମାନଙ୍କୁ ବିଜ୍ଞାନ ବିଷୟ ଭିତ୍ତିକ ଜ୍ଞାନକୁ ସୁଦୃଢ଼ ଏବଂ ଆଗକୁ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ଉତ୍ସାହିତ କରିଥିଲେ। ମଦର୍ସ ଗ୍ରେସ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ଧର୍ମେନ୍ଦ୍ର ପାଢ଼ୀ, ସେକ୍ରେଟାରୀ ଶ୍ରୀମତୀ ଲିଲି ପାଢ଼ୀ, ପ୍ରିନ୍ସପାଲ ରବୀନ୍ଦ୍ରନାଥ ବେହେରା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବିଦ୍ୟାଳୟର ସେକ୍ରେଟାରୀ ଧନ୍ୟବାଦ ଅର୍ପଣ କରିବା ସହ ସହଯୋଗ କାମନା ମଧ୍ୟ କରିଛନ୍ତି।
ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ETI, Brahmapur.
କ'ଣ କହିବେ, ଆଜି ପିଲାମାନେ ଗୋଟେ ପ୍ରୋଗ୍ରାମ ଦେଖିଲେ ବା ପ୍ରୋଜେକ୍ଟ ଦେଖିଲେ, କେମିତି ହେଇଥିଲା, କ'ଣ କହିବେ?
ବହୁତ ଭଲ ଲାଗିଲା। ଅତି ଛୋଟ ଛୁଆ ପ୍ଲସ୍ ବଡ଼ ଛୁଆମାନେ ମଧ୍ୟ ଅଛନ୍ତି। ଶିକ୍ଷାର୍ଥୀମାନେ ପାର୍ଟିସିପେଟ୍ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଛନ୍ତି। କେଉଁମାନେ ଚାର୍ଟ ମଡେଲ ଆଉ ବିଜ୍ଞାନ ଭିତ୍ତିକ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ। ଆଉ ବହୁତ କଥା ଶିକ୍ଷଣୀୟ ଜିନିଷ ମଧ୍ୟ ସେମାନେ ଉପସ୍ଥାପନ କରିଛନ୍ତି। ଆଉ ଯେହେତୁ this is the platform to show their talent, ଅତି ଆକର୍ଷଣୀୟ ଥିଲା। ହାର୍ଟ ମଡେଲ ଜଣେ ବନେଇଥିଲେ, ଅତି ଭଲ ଥିଲା। ପ୍ୟୁରିଫିକେସନ ଅଫ ବ୍ଲଡ ଥିଲା, ଲଙ୍ଗସ ଥିଲା। ଆଉ ଅତି ଛୋଟ ଛୋଟ ଛୁଆମାନେ ମଧ୍ୟ, ଯେଉଁମାନେ LKG, UKG ଷ୍ଟାଣ୍ଡାର୍ଡର ମଧ୍ୟ ଅଛନ୍ତି, different parts of the body କହୁଥିଲେ, different parts of the plant, different sense organ, ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ନିଜର ଚାର୍ଟ ମଡେଲକୁ ପ୍ରଦର୍ଶନ କରିଥିଲେ ଆଉ ଏକ୍ସପ୍ଲେନ୍ ମଧ୍ୟ କରିପାରୁଥିଲେ। ଆଗକୁ ଭବିଷ୍ୟତରେ ଆହୁରି ଉନ୍ନତି କରନ୍ତୁ। ଏଭଳିଆ ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ସେମାନେ ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ ଆଉ ବୈଜ୍ଞାନିକ କୌଶଳ, ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେଇପାରିବ। ତେଣୁକରି ଆହୁରି ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆହୁରି ହଉ ଆଉ ଶିକ୍ଷାର୍ଥୀମାନେ ନିଜର ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ ଏଇ ଚାର୍ଟ ମଡେଲ ପ୍ରୋଜେକ୍ଟ ମାଧ୍ୟମରେ, ଯାହା ସାହାଯ୍ୟରେ କି ଏଇ ଯୋଉ ବର୍ତ୍ତମାନର ସମାଜ ପରିବର୍ତ୍ତନଶୀଳ ଏବଂ ତା ସାହାଯ୍ୟରେ ଆମେ ମନୁଷ୍ୟର ଆବଶ୍ୟକତାକୁ ପୂରଣ ଏଇ ଶିକ୍ଷାର୍ଥୀମାନେ, ଆଗାମୀ ପିଢ଼ିର ଶିକ୍ଷାର୍ଥୀମାନେ ହିଁ କରିପାରିବେ। ତେଣୁକରି ଏଇଭଳିଆ ବିଷୟବସ୍ତୁ ପ୍ରଦର୍ଶନ ମାଧ୍ୟମରେ ହିଁ ସେମାନେ ଆଗକୁ ଆହୁରି ଉନ୍ନତି କରିପାରିବେ।
Sir Rabindranath Behera, Principal of the Mother's Grace Public School. We are conducting the science exhibition. This is the second time we are conducting with our my dearest teacher and my dearest students. They are 76 project they are exhibiting here. We are inviting chief guest ETTI Principal Madam Sri Rashmi Kumari Padhi Madam to as a chief guest to inaugurate our science project. So Nearly 180 students participating.
ପିଲା ପାର୍ଟିସିପେଟ୍ କରୁଛନ୍ତି ଏଥିରେ?
They are very exciting and they have more comfortable and they showing the talent beautifully they are explaining.
କ'ଣ ମେସେଜ ଦେବାକୁ ଚାହିଁବେ ପିଲାମାନଙ୍କୁ?
Message, nowadays the science, with the help of science, how we are progressing our school and we are giving a best knowledge and we are giving good message to the society to developing to country and to our nation.
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲ।